ରଜରେ ସ୍ପେଶାଲ ପାନ ଗୋଟେ ଖାଇବା, ପୁଣି ଆର୍ତ କକାଙ୍କର ସ୍ପେଶାଲ ପାନ। ଘରେ ଆଜି ଗୋଟେ ଚିକେନ ବିରିୟାନୀ ତିଆରି କରିବା, ସେଇଟା ବି ରେଷ୍ଟୁରାଣ୍ଟ ଷ୍ଟାଇଲ। ତାପରେ ଯିବା ମଙ୍ଗଳପୁରରେ ହେଉଥିବା ରଜ ମହୋତ୍ସବକୁ, ଯୋଉଠିକି ଛୋଟ ଛୋଟ ପିଲାମାନେ ହାତରେ ମେହେନ୍ଦି ଲଗା କମ୍ପିଟିସନ କରିବେ। ମ୍ୟୁଜିକ ଚେୟାର ଖେଳ ହବ, ତା ସାଙ୍ଗରେ ଅଲଗା ଅଲଗା 50-60ଟା ଖଣ୍ଡେ ଖେଳ ହବ। ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ମାନେ ପହିଲି ରଜ। ସକାଳୁ ସକାଳୁ ମଣ୍ଟି ଆଉ ମୁଁ ବାହାରି ପଡିଲୁ ଚିକେନ ଆଣିବା ପାଇଁ। ଚିକେନ ଆଣିଲେ ଘରେ ବିରିୟାନୀ, ସ୍ପେଶାଲ ଗୋଟେ ବିରିୟାନୀ ତିଆରି ହବ ରେଷ୍ଟୁରାଣ୍ଟ ଷ୍ଟାଇଲ। ଆଜି ଥିଲା ଶୁକ୍ରବାର, ସେଥିପାଇଁ ଗାଁରେ ହାଟ ମଧ୍ୟ ଲାଗିଥିଲା। ଆମେ ନଣ୍ଡା ଭାଇ ଦୋକାନରେ ପହଞ୍ଚିଗଲା ବେଳକୁ ପ୍ରବଳ ଭିଡ଼ ଥିଲା। ଆମ ଏରିଆର ସବୁଠୁ ଭଲ ଚିକେନ ନଣ୍ଡା ଭାଇ ପାଖରେ ମିଳେ, କାରଣ ସେ ଚିକେନଟିକୁ କାଟି ସାରିଲା ପରେ ପାଣିରେ ବୁଡାନ୍ତି ନାହିଁ। ସବୁ ଦୋକାନୀ ଅପେକ୍ଷା ତାଙ୍କର ରେଟ୍ ମଧ୍ୟ ଭଲ ଥିଲା। ତାଙ୍କର ଆଜି 230 ଟଙ୍କା କେଜି ଥିଲା ଚିକେନ। ମୁଁ ନଣ୍ଡା ଭାଇ ପାଖରୁ 2 କେଜି ଚିକେନ ଆଣିଲି, 1 କେଜି ବିରିୟାନୀ କରିବା ପାଇଁ ଆଉ 1 କେଜି ଝୋଳ କରିବା ପାଇଁ। ଚିକେନ ଆଣି ସାରିଲା ପରେ ତାକୁ ବେଶୀ ଡେରି ନ କରିକିନି ସାଙ୍ଗେ ସାଙ୍ଗେ ଧୋଇକିନି ମୁଁ ମ୍ୟାରିନେସନ ପାଇଁ ରେଡି କଲି। ଚିକେନ ବିରିୟାନୀ କରିବାକୁ ହେଲେ ଚିକେନକୁ କମ ସେ କମ 2 ଘଣ୍ଟା ମ୍ୟାରିନେସନ କରିବାକୁ ହୁଏ। ମ୍ୟାରିନେସନ କଲେ ଚିକେନର ଟେଷ୍ଟ ଆହୁରି ବଢିଯାଏ। 4-5 ଚାମଚ ଦହି ପକେଇବେ ସେଇ ଚିକେନ ଉପରେ। ତାପରେ ଗୋଟେ ବଡ ଚାମଚ ହଳଦୀ ଗୁଣ୍ଡ ପକେଇବେ, ଗୋଟେ ବଡ ଚାମଚ ଲଙ୍କା ଗୁଣ୍ଡ ପକେଇବେ। ଆପଣ ଯେମିତି ଲୁଣ ଖାଉଛନ୍ତି, ସ୍ୱାଦ ଅନୁସାରେ ଗୋଟେ ବଡ ଚାମଚ ଲୁଣ ପକେଇବେ। ଏଇ ସବୁକୁ ପକେଇ ସାରିଲା ପରେ ଗୋଟେ ଲେମ୍ବୁ ଚିପୁଡ଼ିବେ ତା ଉପରେ, 2 ଚାମଚ ସୋରିଷ ତେଲ ପକେଇବେ, ତାପରେ ପକେଇବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ହାତରେ ତାକୁ ଭଲ ଭାବରେ ଗୋଳେଇବେ, କାରଣ ଚିକେନ ଭିତରକୁ ଯେତିକି ମସଲାଟା ଯିବ ସେତିକି ଟେଷ୍ଟ ଲାଗିବ। ୟାକୁ ବର୍ତ୍ତମାନ ଫ୍ରିଜ ଭିତରେ 2 ଘଣ୍ଟା ମ୍ୟାରିନେସନ ପାଇଁ ଛାଡ଼ିଦବା। ସେଇ 2 ଘଣ୍ଟା ଭିତରେ ଆମେ ଚାଲନ୍ତୁ ଗାଁରେ ବୁଲିବା ଆଉ ଦେଖିବା କେତେ ବଢିଆ ସେ ରଜ ପାଳନ ହଉଛି। ପ୍ରଥମେ ମୁଁ ମଙ୍ଗଳପୁରକୁ ଆସିଥିଲି, ସେଇଠି ବର୍ତ୍ତମାନ ସୁଦ୍ଧା ରଜ ମହୋତ୍ସବ ଷ୍ଟାର୍ଟ ହେଇନି। ଆର୍ତ କକା ଦୋକାନକୁ ଯିବା ରଜ ପାନ ଖାଇବା ପାଇଁ। ଆଉ କକା ଆମର ସ୍ପେଶାଲି ରଜ ପାଇଁ ଖାଲି 40 ପ୍ରକାର ପାନ ମସଲା ଆଣିଥିଲେ। ଆରେ, କଡା ପାନ ମସଲା ନୁହେଁ, ମିଠା ବାଲା ପାନ ମସଲା। ପ୍ରଥମେ ଚୂନ ମାରିକିନି ତା ଉପରେ ଖଇର ପଡିଲା, ତାପରେ ମିଠା ପଡିବ, ଧନିଆ ଆଉ ପାନ ମଧୁରୀ ପଡି ସାରିଲା ପରେ ସବୁ ମସଲା ଷ୍ଟାର୍ଟ ହବ। ଏତେ ସାରା ମସଲାର ମୁଁ ବି ନାଁ ଜାଣିନି, ଯାହା ନାଁ ଜାଣିଛି ସେତିକି କହିବି। ଆପଣ ବାସ୍ ଖାଲି ଗଣି ରଖନ୍ତୁ ଯେ କେତେ ପ୍ରକାର ମିଠା ପଡୁଛି। ଏଇଟା ହଳଦିଆ ମିଠା ପଡିଲା, ତାପରେ ପଡିବ ଗ୍ରୀନ କଲର ମିଠା, ତାପରେ ପଡିବ ନାଲି କଲର ମିଠା, ତାପରେ ପଡିବ ନୀଳ କଲର ମିଠା। ଏମିତି ପଡିକିନି ପାଖାପାଖି 34-35 ପ୍ରକାର ମିଠା ପଡିବ। ଆଉ ପାନରେ ଯେତେ ସବୁ ମସଲା ପଡୁଛି, ସବୁ ମସଲାର ଅଲଗା ଅଲଗା ପ୍ରକାର ଟେଷ୍ଟ ଥାଏ, ଯୋଉଟାକୁ ଖାଇବା ପାଇଁ ଭାରି ସ୍ୱାଦିଷ୍ଟ ଲାଗେ। ଆଉ ଏତେ ବଡ ପାନ ଆପଣ ମାନେ କମ ସେ କମ 2-3 ଘଣ୍ଟା ନହେଲେ ଖାଇପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ୟା ଉପରେ ଗୋଟେ ଚେରି ପଡିଲା, ତାପରେ ୟା ଉପରେ ଚଟଣି ଲଗା ହେଲା, ତା ଉପରେ ସ୍ପେଶାଲ ସେଣ୍ଟ ଗୋଟେ ପଡିବ, ତାପରେ ଅତର ଟିକେ ଲଗା ହବ। ବର୍ତ୍ତମାନ ଆମର ସ୍ପେଶାଲ ରଜ ପାନ ରେଡି। ଏଇ ପାନଟିକୁ ନେବେ, ସମସ୍ତଙ୍କୁ ଖୁଆଇକିନି କହିବେ ହାପି ରଜ ସାଙ୍ଗମାନେ। ଆଉ ଏଇ ପାନଟି ସାଇଜରେ ଏତେ ବଡ ଯେ ତାକୁ ଗୋଟେ ଥରକରେ ପାଟିରେ ପୁରେଇବାଟା ଅସମ୍ଭବ। ବର୍ତ୍ତମାନ ରଜ ପାନ ଖିଆ ସରିଲା, ଚାଲନ୍ତୁ ବିରିୟାନୀ କରିବା। ପିଆଜ ଟମାଟୋ କଟା ହେଇଗଲା, ତା ସାଙ୍ଗେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଭେରସୁଙ୍ଗା ପତ୍ର ମଧ୍ୟ ରେଡି। ମତେ ବହୁତ ସାରା ଭାଇ ଭଉଣୀ କମେଣ୍ଟ କରିଥିଲେ ଯେ ଭାଇ, ବାହାରୁ କଣ ପାଇଁ ବିରିୟାନୀ କିଣିକି ଆଣିନି ଖାଉନ, ଘରେ କଣ ପାଇଁ ତିଆରି କରୁଛ? ସେଇ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ଗୋଟେ ଛୋଟ କାଲକୁଲେସନ କରୁଛି, ଆପଣ ମାନେ ହିସାବ କରନ୍ତୁ। 1 କେଜି ବିରିୟାନୀ ଚାଉଳରେ କମ ସେ କମ 8 ପ୍ଲେଟ ବିରିୟାନୀ ତିଆରି ହବ। ଏଥିରେ ଟୋଟାଲ ଖର୍ଚ୍ଚ ହଉଛି, ବିରିୟାନୀ ଚାଉଳ 1 କେଜିର ଦାମ ହେଲା 100 ଟଙ୍କା, ଆଉ ତା ପାଇଁ ଚିକେନ ଆସିବ 1 କେଜି, ତାର ଦାମ ହେଲା 220 ଟଙ୍କା। ତା ସାଙ୍ଗରେ ଟୋଟାଲ ତେଲ ମସଲା ପିଆଜ ଗିନି ସରିବ 80 ଟଙ୍କା। ତ ସାଙ୍ଗମାନେ, ମାତ୍ର 400 ଟଙ୍କା ଆପଣ ମାନେ ଯଦି ଘରେ ଖର୍ଚ୍ଚ କରୁଛନ୍ତି, ତାହେଲେ 8 ପ୍ଲେଟ ବିରିୟାନୀ ଖାଇପାରିବେ। ଆଉ ଆମ ବିରିୟାନୀଟି ଏମିତି ସେମିତି ବିରିୟାନୀ ନୁହେଁ, ହାଇଦ୍ରାବାଦୀ ଷ୍ଟାଇଲ ଦମ ବିରିୟାନୀ। ଆପଣ ମାନେ ନିଜେ ଦେଖନ୍ତୁ, ବିରିୟାନୀଟା କେତେ ବଢିଆ ଭାବରେ ହେଇଛି। ଚାଉଳଟି ପୁରା ଖୁଲି ଯାଇଛି ଆଉ ଲମ୍ବା ଲମ୍ବା ମଧ୍ୟ ଅଛି। ଆଉ ଏମିତିଆ ଟେଷ୍ଟି ବିରିୟାନୀ ଆପଣ ମାନେ କେବେ ଖାଇନଥିବେ, ମୁଁ ଗ୍ୟାରେଣ୍ଟି ଦଉଛି। ଏଇ ବିରିୟାନୀକୁ ଯଦି ଆପଣ ମାନେ ରେଷ୍ଟୁରାଣ୍ଟରୁ ଆଣିବେ, ଆପଣଙ୍କୁ କମ ସେ କମ 1000-1200 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ବର୍ତ୍ତମାନ ଆମେ ଦେଖିବା ଆମ ମଙ୍ଗଳପୁରରେ ରଜ ମହୋତ୍ସବ କେତେ ବଢିଆ ଭାବରେ ପାଳନ କରାଯାଏ। ମୁଁ ସେଇଠି ପହଞ୍ଚିଲା ବେଳକୁ ମେହେନ୍ଦି କମ୍ପିଟିସନ ଷ୍ଟାର୍ଟ ହେଇଯାଇଥିଲା। ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଆପଣମାନେ ଦେଖିଲେ ନିଶ୍ଚୟ ବିଶ୍ୱାସ କରିବେ। ଆମ ମଙ୍ଗଳପୁରର ଝିଅମାନେ ଏତେ ଟ୍ୟାଲେଣ୍ଟେଡ ଅଛନ୍ତି ଯେ ବିଶ୍ୱାସ କରନ୍ତୁ, ମେହେନ୍ଦି ପୁରା ଅଲଗା ପ୍ରକାର ଷ୍ଟାଇଲରେ ଲଗାଉଛନ୍ତି। ମୁଁ ନିଜେ ବି ଏଇ ମେହେନ୍ଦି ଲଗା ଷ୍ଟାଇଲଟା ଦେଖିକିନି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଆମ ରଜ ମହୋତ୍ସବରେ ଦେଖିପାରୁଥିବେ ଆପଣମାନେ, କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆପଣମାନେ ଖାଲି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟାଇଲରେ ଆମର ଝିଅମାନେ ମେହେନ୍ଦି ଲଗାଉଛନ୍ତି ହାତରେ। ଆଉ ଏଇ ମେହେନ୍ଦି ଲଗା କମ୍ପିଟିସନରେ ଯୋଉମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ତାଙ୍କ ପାଇଁ ବଢିଆ ପ୍ରାଇଜ ମଧ୍ୟ ରଖାହେଇଛି। ଆମ ମଙ୍ଗଳପୁରର ଝିଅମାନେ ଏତେ ବଢିଆ ଡିଜାଇନରେ ମେହେନ୍ଦି ସବୁ ଲଗାଉଛନ୍ତି ଯେ ଯୋଉମାନେ ଜଜ୍ ଥିଲେ, ସେମାନେ ଦେଖିକିନି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ ଯେ କାହାକୁ ଫାଷ୍ଟ କରିବେ, କାହାକୁ ସେକେଣ୍ଡ କରିବେ ଆଉ କାହାକୁ ଥାର୍ଡ କରିବେ ବୋଲି। ଆମର ଗାଉଁଲି ଝିଅମାନଙ୍କ ପାଖରେ ଏତେ ସାରା ଟ୍ୟାଲେଣ୍ଟ ଅଛି ଯେ ବିଶ୍ୱାସ କରନ୍ତୁ, ସାରା ଦୁନିଆକୁ ସେମାନେ ଜିତି ପାରିବେ। କିନ୍ତୁ ସେଇ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ ଆଉ ପରଫର୍ମ କରିବା ପାଇଁ ମୌକା ମିଳୁନାହିଁ। ଏଇ ରଜ ମହୋତ୍ସବକୁ ଆସିଥିବା କୁନି କୁନି ଝିଅମାନେ କେମିତି ଦୋଳି ଖେଳିବାର ମଜା ନଉଛନ୍ତି ଦେଖନ୍ତୁ। ଏତେ ସବୁ ଝିଅ ମେହେନ୍ଦି କମ୍ପିଟିସନରେ ଭାଗ ନେଇଥିଲେ। ଦୁଇ ଜଣଙ୍କର ଡିଜାଇନ ମତେ ବହୁତ ବଢିଆ ଲାଗୁଥିଲା। ଗୋଟେ ହେଲା ଏଇ ମେହେନ୍ଦି ଡିଜାଇନଟା, ଆଉ ଗୋଟେ ହେଲା ଏଇ ମେହେନ୍ଦି ଡିଜାଇନ। ଆପଣମାନଙ୍କୁ ଏଇ ଦିଟା ଡିଜାଇନ ଭିତରୁ କୋଉଟା ବେଶୀ ଭଲ ଲାଗିଲା, କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣେଇବେ। ବର୍ତ୍ତମାନ ମେହେନ୍ଦି କମ୍ପିଟିସନ ଆମର ପୁରାପୁରି ଭାବେ ସରିଗଲା। ଯୋଉ ଝିଅମାନେ ମେହେନ୍ଦି କମ୍ପିଟିସନରେ ଭାଗ ନେଇଥିଲେ, ସେମାନେ ଚେୟାର ପଛପଟେ ସବୁ ଛିଡା ହେଇଛନ୍ତି, ଆଉ ଯୋଉ ଝିଅମାନେ ଚେୟାରରେ ବସିଛନ୍ତି, ସେମାନଙ୍କ ହାତରେ ଏମାନେ ମେହେନ୍ଦି ଲଗଉଥିଲେ। ଏବେ ଆମେ ଜଣ ଜଣ କରିକିନି ସମସ୍ତଙ୍କର ମେହେନ୍ଦି ଦେଖିବା, କାହାର ମେହେନ୍ଦିଟା ସବୁଠୁ ଆଟ୍ରାକ୍ଟିଭ ଲାଗୁଛି। ଆଉ ଏତେ ବଢିଆ ବଢିଆ ମେହେନ୍ଦି ଡିଜାଇନକୁ ଦେଖି ସାରିଲା ପରେ।
ବିଶ୍ୱାସ କରନ୍ତୁ, ମୁଁ ପୁରାପୁରି କନଫ୍ୟୁଜନ ଯେ କୋଉ ମେହେନ୍ଦି ଡିଜାଇନଟା ସବୁଠୁ ବଢିଆ ଲାଗୁଛି ବୋଲି। ମୁଁ ତ ଜମା ବି ଜାଣିପାରୁନି। ଆପଣମାନେ ଯଦି ଜାଣିପାରୁଛନ୍ତି କୋଉ ମେହେନ୍ଦି ଡିଜାଇନଟା ସବୁଠୁ ବଢିଆ ହେଇଛି ବୋଲି, ତାହେଲେ ସେଇ ମେହେନ୍ଦି ଡିଜାଇନର ସ୍କ୍ରିନଶଟ ନେଇକିନା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସତରେ ଆମ ଗାଉଁଲି ଝିଅମାନେ ଏତେ ବଢିଆ ଭାବରେ ମେହେନ୍ଦି ଡିଜାଇନ କରିପାରିବେ, ମୁଁ କେବେ ବିଶ୍ୱାସ ବି କରିପାରୁନି। କିଛି ଝିଅମାନେ ହାତ ପାପୁଲିରେ ମେହେନ୍ଦି ଲଗାଉଛନ୍ତି, କିଛି ଝିଅମାନେ ହାତର ପଛ ପାଖରେ ମଧ୍ୟ ମେହେନ୍ଦି ଲଗାଉଛନ୍ତି। ଏଇଠି ଆମର ମେହେନ୍ଦି କମ୍ପିଟିସନ ସରିଗଲା। ବର୍ତ୍ତମାନ ଆମର ସବୁ ସାହିରୁ ଜଣେ ଜଣେ ଜଜ୍ ଆସିବେ ଆଉ ତାଙ୍କର ମେହେନ୍ଦି ଦେଖିକି ତାଙ୍କୁ ନମ୍ବର ମଧ୍ୟ ଦେବେ। ସେଇ ନମ୍ବରକୁ କାଲକୁଲେସନ କରିକିନି ଲାଷ୍ଟରେ ଆମର କିଏ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଲେ ତାଙ୍କୁ ବଛାଯିବ। କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ ହେଲା, ମୁଁ ଭିଡିଓ ଏଣ୍ଡରେ କହିବି। ଏବେ ଚାଲନ୍ତୁ ଦେଖିବା ଆମର ଭାଉଜ ମାନଙ୍କ ଭିତରେ ହଉଥିବା ମ୍ୟୁଜିକ ଚେୟାର କମ୍ପିଟିସନ। ମଙ୍ଗଳପୁରର ଝିଅମାନେ ଖାଲି ଚାଲାକ ନୁହନ୍ତି, ଭାଉଜ ମାନେ ବି ବହୁତ ଚାଲାକ ଅଛନ୍ତି। ଏଇଟା ମୁଁ ଏଥିପାଇଁ କହିଲି ଯେ ଆମର ଭାଉଜ ମାନେ ଏତେ ଚାଲାକ ଯେ ଗୋଟେ ଚେୟାରକୁ ରିଜର୍ଭରେ, ମାନେ ଆଗରେ ଛାଡିକିନି ଆଉ ଗୋଟେ ଚେୟାର ସାମ୍ନାରେ ଚାଲୁଛନ୍ତି। ଆଉ ମ୍ୟୁଜିକ ଚେୟାର ଖେଳରେ ସେଇ ଜିନିଷଟା ଯିଏ କରିବ, 100% ନିଶ୍ଚୟ ଜିତିବ। ଆଉ ଆମ ରଜ ମହୋତ୍ସବରେ ଏତେ ସାରା ଲୋକ ହେଇଥିଲେ ଯେ ବିଶ୍ୱାସ କରନ୍ତୁ, ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା। ଏଇ ରଜ ଭିଡିଓଟିକୁ ଏତେ ଦିନ ପରେ କରିବା ପାଇଁ ମୁଁ ବହୁତ ଦୁଃଖିତ ଅଛି, କାରଣ ମୋ ତଣ୍ଟି ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭଏସ ଓଭର କରିପାରୁନଥିଲି। ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କୁ ଲେଟରେ ହଉ ପଛେ ଟିକେ ଭଲ ଲାଗିଥିବ, କାହିଁକି ନା ରଜ ଗୋଟେ ଏମିତିଆ ପର୍ବ ଯୋଉଟା କି ବର୍ଷକୁ ଗୋଟିଏ ଥର ଆସେ ଆଉ ଝିଅ ମାନଙ୍କ ପାଇଁ ସ୍ପେଶାଲ ହିଁ ଆସେ। ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟୁଜିକ ଚେୟାର କମ୍ପିଟିସନ ମଧ୍ୟ ସରିଗଲା। ୟା ପରେ ଆହୁରି ବହୁତ କମ୍ପିଟିସନ ହବ, ତାର ଭିଡିଓ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ଆଉ ଏଇ ଝିଅ ତିନି ଜଣ ହେଇଛନ୍ତି ଆମର ମେହେନ୍ଦି କମ୍ପିଟିସନରେ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ। ମୋ ଭିଡିଓରେ ଆଉ କଣ ଇମ୍ପ୍ରୁଭମେଣ୍ଟ କଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଏଇ ତିନି ଜଣ ହେଇଛନ୍ତି ମ୍ୟୁଜିକ ଚେୟାର କମ୍ପିଟିସନରେ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ। ଆପଣମାନଙ୍କୁ ଭିଡିଓ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ଭଲ ଭିଡିଓରେ। ଜୟ ଜଗନ୍ନାଥ।